ଥମିବାର ନାମ ନେଉନି ବେଆଇନ ଗୋ ଚାଲାଣ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ 100ରୁ ଉର୍ଦ୍ଧ୍ୱ ଗୋରୁକୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଖୁଣ୍ଟା ଅଞ୍ଚଳରୁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ସଦାନନ୍ଦପୁର ଗାଁ ଦେଇ ଚଲେଇ ଚଲେଇ 100ରୁ ଅଧିକ ଗୋରୁକୁ ନେଉଥିଲା ବେଳେ ବେପାରୀଙ୍କ ସହିତ ଗୋରୁଗୁଡ଼ିକୁ ଅଧିକ ଅଟକ ରଖିଛନ୍ତି ଗ୍ରାମବାସୀ। ପ୍ରତି ସୋମବାର ଏହି ରାସ୍ତାରେ ଶହ ଶହ ଗୋରୁକୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ପୋଲିସ ଚେକିଂରୁ ରକ୍ଷା ପାଇ ଗଳା ରାସ୍ତାରେ ମାଫିଆମାନେ ଗୋଚାଲାଣ କରି ମାଲାମାଲ ହେଉଛନ୍ତି। ତେବେ ଏତେ ସଂଖ୍ୟକ ଗୋରୁକୁ ଗ୍ରାମବାସୀ ଅଟକ ରଖିଥିବାରୁ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ମୋ ନାଁ ରବିନ ହାତୀ। ଇଏ ଗୋରୁ ମାତାକୁ କହିବେ ଗୋରୁ ଏ ମାଲ କହୁଛନ୍ତି, ଏମାନେ କେତେ ନୃଶଂସ। ଆମେ ଓଡ଼ିଆ ହେଇକି ଆମେ ଏମାନକୁ ଏତେ ସାହାଯ୍ୟ କରିବା? କିଏ ସାହାଯ୍ୟ କରୁଛି? ଯିଏ ସାହାଯ୍ୟ କରୁଛୁ ସେ ପୁରା ନୃଶଂସ ହେଇଥିବ। ଆମର ପ୍ରତ୍ୟେକ ସୋମବାର ଏଟା ହେଲା ଆମ ରଥ ଚାଲୁଛି। ଏଟା ହେଲା ବଡ଼ଦାଣ୍ଡ ଆମର, ଆମ ସଦାନନ୍ଦପୁର, ଆମ ଗାଁ ସାରା 2000 ଏବଭ ଲୋକ। ଇଏ ଦେଇକି ସେମାନେ ଗୋରୁ ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ ଗୋରୁ ଚାଲାଣ ଚାଲିଛି। ସପ୍ତାହ ଆଜିରେ ପ୍ରାୟ 200ରୁ 300 ଏବଭ। ହଁ, ପ୍ରତ୍ୟେକ ସୋମବାର ଚାଲିଛି। ପ୍ରଶାସନ କେହି କିଛି କହୁନାହାନ୍ତି। ଆମ ଗାଁରୁ ବି କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। ମୁଁ ଆଜି ଏଇ ମନ୍ଦିର ଆସୁଛି ପ୍ରତ୍ୟେକ ଥର, ମୁଁ କହିଲି ନା, ଏଠି ଏପଟେ ଯାଉ, ଗୋରୁ ଚାଲାଣ ବନ୍ଦ କର। ଇଏ ମାନୁନାହାନ୍ତି। ଗୋରୁ ଚଲୁ ସବୁ ବେଙ୍ଗଲ ନେଉଛନ୍ତି। ଏମାନେ କହୁଛନ୍ତି ପରା ବେଙ୍ଗଲ ନେଉଛନ୍ତି। କହୁଛନ୍ତି ଆମର କିଛି କେହି କିଛି କରିପାରିବେ, ଆମେ ନେବା, ଆମେ ବଟି ଦେଇକି ନେଉଛେ। କିଏ ବଟି ନେଉଛି କୁହନ୍ତୁ? ଇଏ କାହାକୁ ଦଉଛନ୍ତି ପରା? କିଏ ସାମ୍ବାଦିକକୁ ଦଉଛନ୍ତି କହୁଛନ୍ତି। କହିଲା ଆମ ତମ ଗାଁ ଲୋକକୁ ଆମେ ଦଉଛେ ବଟି। କିଏ କାହାକୁ ଦଉଛ କୁହ? ଆମ ଗାଁର କିଏ ପରା ସାମ୍ବାଦିକ ଅଛି ବଟି ନଉଛି? ଆମ ଗାଁରେ କିଏ ସାମ୍ବାଦିକ ଅଛି? କେହି ତ ନାହାନ୍ତି। ସେ ଗୋମାତାକୁ ମାଲ କହୁଛନ୍ତି। ଆମର ତ ବେଶୀ ଟେନସନ ଆମର ସେଟା। ଆମର ଠାକୁର ଭଗବାନ ଆମର, ଆମ ଭଗବାନଙ୍କୁ ସେମାନେ ମାଲ କହିବେ। କହିଲେ ମାଲ ଆମେ ଚାଲାଣ କରିବା ବେଙ୍ଗଲକୁ। ଆମେ ରାସ୍ତା ଦେଇକି ଆମେ ଛାଡ଼ିବା ପାଇଁ ରାଜି ନୁହଁ। ଆମେ ଛାଡ଼ିବା ନାହିଁ। ଆମେ ଏବେ ଫିଟି ଦେବା। ତାଙ୍କର ଯେ ବାଟେ ନେଉଛନ୍ତି ନଉନି, ଆମେ ଫିଟି ଦେବା ପାଇଁ, ଆମେ ଗୋରୁ ଚାଲାଣ କରିବା ପାଇଁ ଦବୁ ନାହିଁ।
ହାଟ ଖୁଣ୍ଟା।
କିଣିକି ଆଣିଲ? ଚାଲାଣ ଅଛି?
ହଁ, ଛାଡ଼ ଅଛି।
ଛାଡ଼ ଅଛି। ଚାଲାଣ ନେବ କି ବେଙ୍ଗଲ ନେବ?
ନା, ହାଟକୁ ସୁନାକଣା।
ସୁନାକଣାରେ ବେଙ୍ଗଲ ନୁହେଁ ବୋଧେ?
ହଁ।
ପରମିଶନ ଅଛି ବେଙ୍ଗଲ? ପରମିଶନ କିଛି ଅଛି?
ପରମିଶନ ଆମେ ଜାଣିନି କି, ଆମେ ହାଟ ମାଲ କିଣିଛୁ ଆଉ କି।
ପ୍ରତ୍ୟେକ ଦିନ ନଉଛ?
ନା।
ସୋମବାର ସୋମବାର?
ସୋମବାର ଦୁଇ ଚାରିଟା ଗୋରୁ ନେଉଛୁ।
ଦେଖୁଛି 150 ଖଣ୍ଡେ ଗୋରୁ।
ଆମର ଗୋରୁ ଏଠି ଅଛି, ସମସ୍ତ ଲୋକର ଆମର।
କେତେ ଲୋକ ନିଅନ୍ତି?
ଏଠି 10-15 ଜଣ ବେପାରୀ।
10-15 ଜଣ ବେପାରୀ।
ହଁ।
ପ୍ରତି ସୋମବାର ନେଇବାଟ ନିଅନ୍ତି?
ହଁ।
ପ୍ରତି ସୋମବାର ନିଅ?
ହଁ, ସୋମବାର ଯାଉଛି।
କେତେ 15 ଜଣ ମିଶି କେତେ ଲେଖା ନିଅ?
କିଏ ଚାରିଟା, କିଏ 10ଟା, କିଏ ନା, 4 ଟଙ୍କା।
ଗଲାଣି ପରା 200 300 ଗୋରୁ ଗଲାଣି।
ନା, ମିଛ ଖାଲି କେଉଁଠି ଖାଲି ମିଛ କଥା କହିବେ।
ଏଇ ବାଟେ କେନ ନଉଛ? ତୁମେ ଏଇ ବାଟେ କଣ ପାଇଁ ନଉଛ?
ରାସ୍ତା ଉପରେ ନ ନେଇକି ତୁମେ ଗାଁ ଭିତରେ କଣ ପାଇଁ ନଉଛ?
ପୁଲିସ କହିଛ?
ନା, ଏ ବାଟେ ଯାଉଛୁ, ସବୁଦିନ ଆମେ ଯାଉଛୁ।
ନଉଛ ବୋଲି ପୁଲିସ କହିଛ?
ନା।
ପୁଲିସ କହିନ? ତୁମେ ଚୋରାରେ ନଉଛ?
ଚୁରା କାଇଁ, ଆମେ କିଣିକି ଆଣିଲେ ହାଟ।
କିଣିକି ପ୍ରତି ସୋମବାର ହାଟରୁ କିଣିକି ବେଙ୍ଗଲ ଚାଲାଣ କରୁଛ?
ଆମେ ହାଟ ନେଇକି ବିକୁଛୁ ଆମେ।
ବେଙ୍ଗଲ ନଉଛ କଣ ପାଇଁ?
ବେଙ୍ଗଲ କାଇଁ, ଆମେ ହାଟକୁ ନେଉଛୁ ନା ଖାଲି।
ସୁନାକଣାଟା ବେଙ୍ଗଲର ତ?
ହଁ।
ସେ ନଉଛ କଣ ପାଇଁ?
ହାଟ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।